ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 4 ତାରିଖ, ମଙ୍ଗଳବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଶ୍ରାବଣ ପ୍ରଥମ ସୋମବାରରେ ଗୁପ୍ତେଶ୍ୱର ପୀଠରେ 15,000 କାଉଡ଼ିଆଙ୍କ ସମାଗମ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ଭକ୍ତଙ୍କ ଅପାର ସମାଗମ ଦେଖିବାକୁ ମିଳିଛି। ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନ ଏବଂ ପଡ଼ୋଶୀ ରାଜ୍ୟରୁ ଆସିଥିବା ପ୍ରାୟ 15,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଛନ୍ତି। ଭୋର ସମୟରୁ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଜଳାଭିଷେକ ପାଇଁ ମନ୍ଦିର ବାହାରେ ପ୍ରାୟ ଅଧ କିଲୋମିଟର ଲମ୍ବା ଧାଡ଼ି ଲାଗିଥିଲା। ହର ହର ମହାଦେବ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। କାଉଡ଼ିଆମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ରହି ବାବାଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ଅପେକ୍ଷା କରିଛନ୍ତି। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷିବ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ 2 ଦିନ ହେବ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ସୋମବାର ଠାରୁ ବର୍ଷା ପରିମାଣ ବଢ଼ିବା ସହ 8 ଦିନ ଯାଏଁ ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଛତିଶଗଡ଼ରେ ମଧ୍ୟ 4ରୁ 8 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀର ଜଳସ୍ତର ପୁଣି ବଢ଼ିପାରେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ କହିବା ଅନୁସାରେ 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 8 ଓ 9 ତାରିଖରେ ବର୍ଷାର ମାତ୍ରା ଆହୁରି ବଢ଼ିପାରେ। ଅନ୍ୟପକ୍ଷରେ 8 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ, 22 ଜିଲ୍ଲାର 85 ବ୍ଲକ ପ୍ରଭାବିତ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯାଇଛି। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସହ ଚାଲିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6500 ଟଙ୍କା ମିଳିବ। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4000 ଟଙ୍କା। କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ମିଳିବ। ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8500 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସମୁଦାୟ 22 ଜିଲ୍ଲାରେ 1458 ଗାଁ କ୍ଷତିଗ୍ରସ୍ତ ହୋଇଛି। ଜୀବନ ହାନି ହୋଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅଗ୍ନିଶମ କର୍ମଚାରୀଙ୍କୁ 1 କୋଟି 5 ଲକ୍ଷ ଟଙ୍କା ମିଳିଛି। ବଡ଼ ପଶୁ ଅର୍ଥାତ୍ ଗାଈ ମୃତ୍ୟୁ ପାଇଁ 37,500 ଟଙ୍କା ଏବଂ ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ମିଳିବ। ବନ୍ୟାରେ ବାଛୁରୀ ମୃତ୍ୟୁ ହୋଇଥିଲେ 20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 25,000 ଟଙ୍କା, କିଏ ପାଇବେ ଏହି ଯୋଜନାର ଲାଭ, କେମିତି କରିବେ ଆବେଦନ? ସରକାର ଦେବେ 25,000 ଟଙ୍କା, ଏଥିପାଇଁ ଟଙ୍କାଟିଏ ଜମା କରିବାକୁ ପଡ଼ିବ ନାହିଁ। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ କଥା। ଝିଅଙ୍କ ଉଜ୍ଜଳ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ ଓ ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଏପରି ଏକ ଯୋଜନା ଲାଗୁ କରିଛନ୍ତି, ଯାହାର ନାଁ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା। ଏହି ଯୋଜନାରେ ଝିଅର ଜନ୍ମରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସରକାର ପର୍ଯ୍ୟାୟକ୍ରମେ ମୋଟ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାଏ। ପରିବାର ଉତ୍ତରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହେବା ଦରକାର। ସାଧାରଣ ନିୟମ ଅନୁଯାୟୀ ଗୋଟିଏ ପରିବାରର ସର୍ବାଧିକ ଦୁଇ ଜଣ ଝିଅ ଏହି ଯୋଜନାରେ ସୁବିଧା ପାଇପାରିବେ। ଯୋଜନାରେ ଆବେଦନ କରିବା ପାଇଁ ରାସନ କାର୍ଡ, ଆୟ ପ୍ରମାଣପତ୍ର, ମାତା ପିତା ଓ ଝିଅର ପରିଚୟ ପତ୍ର, ବ୍ୟାଙ୍କ ପାସବୁକର କପି, ପାସପୋର୍ଟ ଫଟୋ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ଓ ସ୍ୱଚ୍ଛ ରଖାଯାଇଛି। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗର ପୋର୍ଟାଲରେ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଜମି ପଟ୍ଟା ଦାବି, ଜିଲ୍ଲାପାଳଙ୍କୁ ଫେରାଦ ହେଲେ କୁଦପାଲିର ଭୂମିହୀନ ପରିବାର। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଆର କୁଦପାଲି ଗ୍ରାମ ପଞ୍ଚାୟତର ଭୂମିହୀନ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଜମିର ପଟ୍ଟା ପ୍ରଦାନ ଦାବିରେ ସୋମବାର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଅନେକ ଭୂମିହୀନ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିଲେ ମଧ୍ୟ ଜମିର ପଟ୍ଟା ନଥିବାରୁ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ଫଳରେ ସରକାରୀ ଯୋଜନା ସୁବିଧା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଶୀଘ୍ର ସରକାରୀ ପ୍ରକ୍ରିୟା ସମ୍ପନ୍ନ କରି ଜମିର ପଟ୍ଟା ପ୍ରଦାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ସେମାନେ ତୁରନ୍ତ ଆବାସ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, କୋଠାବାଡ଼ି ନିର୍ମାତାଙ୍କୁ ମିଳିବ 4 ମାସର ରିହାତି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ନେଇ କେନ୍ଦ୍ର ନଗର ଉନ୍ନୟନ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ରିଅଲ ଇଷ୍ଟେଟ୍ ଓ ବିଲ୍ଡର୍ସ କୋଠାବାଡ଼ି ନିର୍ମାତାଙ୍କୁ 4 ମାସର ରିହାତି ଅନୁକମ୍ପା ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜୁଲାଇ 31ରେ ଜାରି ହୋଇଛି। ନିର୍ଦ୍ଦେଶନାମାରେ ଅନୁସଚିବ ସଞ୍ଜୟ କୁମାର ଦର୍ଶାଇଛନ୍ତି, ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ସଙ୍କଟକୁ ନେଇ ବିଶ୍ୱସ୍ତରୀୟ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଫଳରେ ନିର୍ମାଣ ସାମଗ୍ରୀର ଅଭାବ ଦେଖାଦେଇଥିବାରୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ସମୟସୀମା ପ୍ରଭାବିତ ହୋଇଛି। ତେବେ ମିଳିଥିବା ପ୍ରସ୍ତାବ ଆଧାରରେ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣକୁ ପରାମର୍ଶ ଦେଇଛି ଯେ ସେମାନେ ରେରା ଆଇନର କ୍ଷମତା ବ୍ୟବହାର କରି 28 ଫେବୃଆରୀ 2026 କିମ୍ବା ତାପରେ ସମାପ୍ତ ହେବାକୁ ଥିବା ପଞ୍ଜୀକୃତ ରିଅଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକର ପଞ୍ଜୀକରଣ ଏବଂ ସମାପ୍ତି ସମୟସୀମାକୁ 4 ମାସ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କ ପାଇଁ ବଡ଼ ଉପହାର, 5 ଲକ୍ଷ ଆୟ ପର୍ଯ୍ୟନ୍ତ ପରିବାରକୁ ମିଳିବ ମାଗଣା ଉପକରଣ। ଦିବ୍ୟାଙ୍ଗଙ୍କ ପାଇଁ ବଦଳିଗଲା ଗାଇଡଲାଇନ୍। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଆୟ ଥିବା ପରିବାରଙ୍କୁ ମିଳୁଥିଲା ଯୋଜନାର ସୁଫଳ। ରାଜ୍ୟ ସରକାର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରିଛନ୍ତି। ପରିବାରର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟରେ ଅନେକ ଭିନ୍ନକ୍ଷମ ପରିବାରକୁ ଏହି ଯୋଜନାରେ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏଣିକି ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ମିଳିବ। ପରବର୍ତ୍ତୀ ଖବର, ନିଶା କାରବାର ନେଇ କଠୋର ହେଲେ ମୁଖ୍ୟମନ୍ତ୍ରୀ, ବୁଲଡୋଜର ଚଲାଇବାକୁ ଦେଲେ ଧମକ। ନିଶା କାରବାରରୁ ବିରତ ନ ରହିଲେ ବୁଲଡୋଜର ଚାଲିବ। ଓଡ଼ିଶା ସମେତ ସମଗ୍ର ଦେଶରେ ଆଜିଠାରୁ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ପରିପ୍ରେକ୍ଷୀରେ ନିଶା ମାଫିଆଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାବାସୀଙ୍କୁ କହିଛନ୍ତି, ନିଶା କାରବାର ସମ୍ପର୍କରେ ସାମାନ୍ୟ ସୂଚନା ପାଇଲେ ପୁଲିସକୁ ଜଣାନ୍ତୁ। ଅନ୍ୟପକ୍ଷରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି ଯେ କେବଳ ସରକାରଙ୍କ ଉଦ୍ୟମ ଦ୍ୱାରା ନିଶାମୁକ୍ତ ସମାଜ ସମ୍ଭବ ନୁହେଁ। ପିତା ମାତା, ଶିକ୍ଷକ, ସାମାଜିକ ଅନୁଷ୍ଠାନ, ବିଶେଷ କରି ଯୁବପିଢ଼ି ଏହି ଆନ୍ଦୋଳନର ବାର୍ତ୍ତାବହ ହେବା ଦରକାର। ପରବର୍ତ୍ତୀ ଖବର, ଆବାସିକ ଘରରେ ଚାଲିବନି ଦୋକାନ, ନିୟମ ଭାଙ୍ଗିଲେ ସିଲ୍ କରିବ ବିଏମ୍ସି। ଆବାସିକ ଘର ହେବ ନାହିଁ ଦୋକାନ, ନିୟମ ଭାଙ୍ଗିଲେ ସିଲ୍ କରିବ ବିଏମ୍ସି। ଏଣିକି ରାଜଧାନୀରେ ଅନୁମତି ବିହୀନ ନିର୍ମାଣ ଓ ଆବାସିକ ଘରକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଥିବା ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଆଧାର କରି ବିଏମ୍ସି ଏକ ସାର୍ବଜନୀନ ସୂଚନା ଜାରି କରିଛି। ବିଏମ୍ସି ସ୍ପଷ୍ଟ କରିଛି ଯେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ହେଲେ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ବୈଧ ଦସ୍ତାବିଜ ଦାଖଲ କରି ଅନୁମତି ହାସଲ କରିବାକୁ ପଡ଼ିବ। ନଚେତ୍ ବିନା ଅନୁମତିରେ ନିର୍ମାଣ କିମ୍ବା ଆବାସିକ କୋଠାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସମ୍ପତ୍ତିକୁ ସିଲ୍ କରିବା ସହ ଆଇନ ଅନୁସାରେ କଡ଼ା ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ସାବଧାନ, ଘାତକ ସାଜୁଛନ୍ତି ଡେଙ୍ଗୁ ମଶା। ଡେଙ୍ଗୁ ନିୟନ୍ତ୍ରଣକୁ ନେଇ ଏକ ଚିନ୍ତାଜନକ ସୂଚନା ସାମ୍ନାକୁ ଆସିଛି। ନିକଟରେ ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଡେଙ୍ଗୁ ପ୍ରସାର କରୁଥିବା ଏଡିସ୍ ଇଜିପ୍ଟି ପ୍ରଜାତିର ମଶାମାନେ ବର୍ତ୍ତମାନ କୀଟନାଶକ ସହ ଲଢ଼ିବା ଶିଖିଛନ୍ତି। ଏହା ଡେଙ୍ଗୁ ନିୟନ୍ତ୍ରଣ ପ୍ରୟାସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଗବେଷକମାନେ ସତର୍କ କରାଇଛନ୍ତି ଯେ ଏହା ଏକ ପ୍ରାରମ୍ଭିକ ଚେତାବନୀ ହେଲେ ମଧ୍ୟ ଯଦି ଏହାକୁ ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଡେଙ୍ଗୁ ନିୟନ୍ତ୍ରଣ ଅଧିକ କଠିନ ହୋଇପାରେ। ସେଥିପାଇଁ ନୂତନ ନିୟନ୍ତ୍ରଣ ପଦ୍ଧତି ଓ ଜୈବିକ ପ୍ରଣାଳୀ ଉପରେ ଗଭୀର ଗବେଷଣା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଲୋକମାନଙ୍କୁ ସଚେତନ ରହିବାକୁ, ପରିବେଶ ସଫା ରଖିବାକୁ ଓ ମଶା ବିକାଶ ହେବାର ସ୍ଥାନକୁ ନଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିପାରେ ଇଣ୍ଟରନେଟ୍ ନିରପେକ୍ଷତା ନୀତି, ଟ୍ରାଇର ମତ ଲୋଡ଼ିଲେ ସରକାର। ଦେଶରେ ଇଣ୍ଟରନେଟ୍ ନିରପେକ୍ଷତା ନୀତି ବଦଳି ଯାଇପାରେ। ନେଟ୍ ନିରପେକ୍ଷତା ନିୟମକୁ ସରକାର ସମୀକ୍ଷା କରୁଛନ୍ତି। 5G ନେଟୱାର୍କରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ଇଣ୍ଟରନେଟ୍ ସୁବିଧା ପ୍ରଦାନ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକୁ ଅନୁମତି ଦେବା ଉପରେ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇର ମତାମତ ଲୋଡ଼ିଛନ୍ତି। ଯଦି ସରକାର ନୀତିରେ ପରିବର୍ତ୍ତନ ଆଣନ୍ତି, ତାହେଲେ ଗ୍ରାହକମାନେ ଅଧିକ ଅର୍ଥ ଦେଇ ଦ୍ରୁତ ବେଗରେ ଇଣ୍ଟରନେଟ୍ ସେବା ପାଇପାରିବେ। ଅନ୍ୟପକ୍ଷରେ ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବା ପ୍ରଦାନ ପାଇଁ ଯେଉଁ ବିପୁଳ ନିବେଶ କରିଛନ୍ତି।
ତାହାର ଆର୍ଥିକ ଲାଭ ପାଇପାରିବେ। ଗ୍ରାହକମାନଙ୍କୁ ଇଣ୍ଟରନେଟ୍ ସେବା ଗୋଟିଏ ପରିବର୍ତ୍ତେ ଏକାଧିକ ବାଟରେ, ବେଗରେ ଏବଂ ଦରରେ ଯୋଗାଇ ଦେବାର ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଲିଭ୍ ଇନ୍ ପାର୍ଟନରଙ୍କ ମଧ୍ୟ ସ୍ତ୍ରୀଙ୍କ ପରି ସମାନ ଅଧିକାର ଅଛି, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭ୍ ଇନ୍ ସମ୍ପର୍କରେ ଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ଲିଭ୍ ଇନ୍ ପାର୍ଟନରମାନଙ୍କୁ ସେମାନଙ୍କ ପତି କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନା ମାମଲାରେ ପତ୍ନୀଙ୍କ ପରି ସମାନ ଅଧିକାର ପ୍ରଦାନ କରିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତୀୟ ଦଣ୍ଡ ସଂହିତାର ଧାରା 498A, ଯାହା ସ୍ୱାମୀ କିମ୍ବା ତାଙ୍କ ସମ୍ପର୍କୀୟ ଦ୍ୱାରା ନିଷ୍ଠୁରତା ସହିତ ଜଡ଼ିତ, ଏବେ ଲିଭ୍ ଇନ୍ ପାର୍ଟନରମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ନିଷ୍ଠୁରତାରୁ ସୁରକ୍ଷା ପାଇବାର ଅଧିକାର କେବଳ ବିବାହ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ। ପରିବର୍ତ୍ତନଶୀଳ ସାମାଜିକ ପରିସ୍ଥିତି ସହିତ ଆଇନ ବିକଶିତ ହେବା ଆବଶ୍ୟକ। ଲିଭ୍ ଇନ୍ ସମ୍ପର୍କରେ ସାଥୀ ପୁରୁଷ କି ମହିଳା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ବିଭିନ୍ନ ରୂପ ନେଇପାରେ। ବିବାହିତ ଦମ୍ପତିଙ୍କ ପରି ଧାରା 498A ଅନୁଯାୟୀ ସେମାନଙ୍କୁ ସୁରକ୍ଷା ପାଇବାର ଅଧିକାର ଦିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ନୂଆ ରେକର୍ଡ, 29,088 ଲକ୍ଷ କୋଟିର ନେଣଦେଣ ସହ ରଚିଲା ଇତିହାସ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇରେ ଜୁଲାଇରେ 2366 କୋଟି ସଂଖ୍ୟକ ଟ୍ରାଞ୍ଜାକ୍ସନ୍ ସହ କୌଣସି ମାସରେ ନେଣଦେଣର ନୂଆ ରେକର୍ଡ ହାସଲ କରିଛି। ଏହାର ମୋଟ ମୂଲ୍ୟ 29.88 ଲକ୍ଷ କୋଟି ଟଙ୍କା ରହିଥିବା National Payments Corporation of India NPCI ସୂଚନା ଦେଇଛି। ଜୁନ୍ ମାସ ତୁଳନାରେ ଜୁଲାଇର ଟ୍ରାଞ୍ଜାକ୍ସନ୍ ସଂଖ୍ୟାରେ 4.10% ଏବଂ ମୂଲ୍ୟରେ 3.3% ବୃଦ୍ଧି ପରିଲକ୍ଷିତ ହୋଇଛି। କ୍ୟାସ୍ ଫ୍ରି ପେମେଣ୍ଟ ସହ ପ୍ରତିଷ୍ଠାତା ରିଜୁ ଦତ୍ତ କହିଛନ୍ତି, ଏହି ଅଭିବୃଦ୍ଧି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ ଢଙ୍ଗରେ ରହିଛି। ଗତ ବର୍ଷ ଜୁଲାଇକୁ ଦେଖିଲେ ନେଣଦେଣ ମୂଲ୍ୟ 19% ବଢ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ରଥଯାତ୍ରାକୁ ୟୁନେସ୍କୋରେ ସାମିଲ ପାଇଁ ଦାବି। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୟୁନେସ୍କୋ ତାଲିକାରେ ସାମିଲ ହେଲେ ବିଶ୍ୱସ୍ତରରେ ରଥଯାତ୍ରାର ଗୁରୁତ୍ୱ ବଢ଼ିବ। ୟୁନେସ୍କୋର ତାଲିକାରେ ଏହାର ନାମ ଲେଖା ଭାରତର ସମୃଦ୍ଧ ଅମୃତ ସାଂସ୍କୃତିକ ପରମ୍ପରାର ବିଶ୍ୱସ୍ତରୀୟ ସ୍ୱୀକୃତି ଆହୁରି ମଜବୁତ କରିବ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏହାର ସଂରକ୍ଷଣ ଏବଂ ପ୍ରୋତ୍ସାହନରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ ବୋଲି ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ, ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ। ଜାତୀୟ ଓ ରାଜ୍ୟ ରାଜପଥରେ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାରେ କାର୍ଯ୍ୟକ୍ଷମ କରାଯାଉଛି। ଏହି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକ ନିୟମ ଉଲ୍ଲଂଘନକୁ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ତୁରନ୍ତ ଇ ଚାଲାଣ ଜାରି କରାଯିବ। ରାଜପଥରେ ସ୍ଥାପିତ ହାଇ ରେଜୁଲେସନ ଏଆଇ କ୍ୟାମେରା ଗାଡ଼ିର ନମ୍ବର ପ୍ଲେଟକୁ ସ୍ୱୟଂଚାଳିତ ଭାବେ ପଢ଼ିପାରିବ। ସେହିପରି ଗାଡ଼ିର ଗତିସୀମା, ଲେନ୍ ବ୍ୟବହାର ଓ ଅନ୍ୟାନ୍ୟ ଟ୍ରାଫିକ ନିୟମ ପାଳନ ଉପରେ ମଧ୍ୟ ନଜର ରଖିବ। ନିୟମ ଉଲ୍ଲଂଘନ ହେଲେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱୟଂଚାଳିତ ଭାବେ କେନ୍ଦ୍ରୀୟ ସର୍ଭରକୁ ପଠାଯିବ ଏବଂ ସେହି ଆଧାରରେ ଇ ଚାଲାଣ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏମ୍କେସିଜି ମେଡିକାଲ କଲେଜର ପିଜି ଶେଷ ବର୍ଷ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏହି ମାମଲାର ପ୍ରାଥମିକ ପର୍ଯ୍ୟାୟରେ ଖୋଲତାଡ଼ ଆରମ୍ଭ ହେଉଛି। ଏ ନେଇ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ମେଡିକାଲ ପରୀକ୍ଷାରେ ଯାଞ୍ଚ କଡ଼ାକଡ଼ି ହେଉଥିବା ବେଳେ କିଏ ଓ କିଭଳି ପରୀକ୍ଷା ପ୍ରଶ୍ନପତ୍ର ଫଟୋ ଉଠାଇ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଥିଲେ ଏବଂ ଗ୍ରୁପରେ ତାହାର ଉତ୍ତର ପାଇଥିଲେ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ଝାଡ଼ଖଣ୍ଡ ଯିବେ ଅଭିଜିତ, ଛାତ୍ର ଆନ୍ଦୋଳନକୁ ଦେବେ ସମର୍ଥନ। ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଲୋକସେବା ଆୟୋଗ ଜେପିଏସସି, ଝାଡ଼ଖଣ୍ଡ କର୍ମଚାରୀ ଚୟନ ଆୟୋଗ ଜେଏସ୍ଏସ୍ସି ଏବଂ ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ କକରୋଚ ଜନତା ପାର୍ଟି ସମର୍ଥନ କରିବ ବୋଲି ରବିବାର ଆନ୍ଦୋଳନର ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି। ଅଭିଜିତ ଦିପକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଝାଡ଼ଖଣ୍ଡରେ ଜେପିଏସସି ଓ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ନେଇ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କ ସହ କଥା ହୋଇଛି। ସିଜେପି ଝାଡ଼ଖଣ୍ଡର ସମସ୍ତ ଛାତ୍ରଙ୍କ ସହ ରହିଛି ଏବଂ ସେମାନଙ୍କ ଦାବିକୁ ସମର୍ଥନ କରୁଛି ବୋଲି କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି। ପରବର୍ତ୍ତୀ ଖବର, ମୁଁ ଛାତ୍ରବୃତ୍ତି ପତ୍ର ଏବଂ ଶିକ୍ଷା ଋଣ ପତ୍ର ଦେଖାଇବାକୁ ପ୍ରସ୍ତୁତ, କହିଲେ ଅଭିଜିତ ଦୀପକେ। ସୁରଟର ଆରଟିଆଇ କର୍ମୀ ଅମିତ ତିୱାରୀ କକ୍ରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ଏକ ଆରଟିଆଇ ଦାଖଲ କରିଛନ୍ତି। ଏକ ଭିଡିଓ ଜାରି କରି ଦୀପକେ କହିଛନ୍ତି, ମୁଁ ଜାଣିବାକୁ ପାଇଲି ଯେ ଜଣେ କର୍ମୀ ମୋର ଶିକ୍ଷା ଖର୍ଚ୍ଚ ବିଷୟରେ ସୂଚନା ମାଗିବା ପାଇଁ ଏକ ଆରଟିଆଇ ଦାଖଲ କରିଛନ୍ତି। ମୁଁ ମୋର ଛାତ୍ରବୃତ୍ତି ପତ୍ର ଏବଂ ଶିକ୍ଷା ଋଣ ପତ୍ର ଦେଖାଇବାକୁ ପ୍ରସ୍ତୁତ, କିନ୍ତୁ ଯେଉଁ ଲୋକମାନେ ଆରଟିଆଇରେ ମୋ ବିରୋଧରେ ଦାଖଲ କରିଛନ୍ତି, ସେମାନେ କ'ଣ ନିଜର ପ୍ରକୃତ ଡିଗ୍ରୀ ଦେଖାଇବେ କି ବୋଲି ଅଭିଜିତ ଦୀପକେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏଲଓସିରେ 250 ହାବିଜର ତୋପ ମୁତୟନ କଲା ପାକିସ୍ତାନ, ବଢ଼ିଲା ସୀମା ତିକ୍ତତା, ସତର୍କରେ ଭାରତ। ଭାରତ ପାକିସ୍ତାନ ସୀମାରେ ପୁଣି ଠାରେ ବିବାଦ ବଢ଼ିବା ନେଇ ସଂକେତ ଦେଖାଯାଉଛି। ନିୟନ୍ତ୍ରଣ ରେଖା ଏଲଓସି ନିକଟରେ ପାକିସ୍ତାନ 250ଟି ଆଧୁନିକ ହାବିଜର ତୋପ ମୁତୟନ କରିବା ଆରମ୍ଭ କରିଥିବା ଖବର ସାମ୍ନାକୁ ଆସିଛି। ଚୀନରୁ ପ୍ରାପ୍ତ ଏହି SH-15 155 millimetre self propelled artillery system 40ରୁ 72 kilometre ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରଣନୀତିକ ଅଞ୍ଚଳରେ ଏହି ତୋପଗୁଡ଼ିକୁ ପର୍ଯ୍ୟାୟକ୍ରମେ ମୁତୟନ କରାଯାଇଥିବା କୁହାଯାଉଛି। ଏହି ମୁତୟନକୁ ନେଇ ଭାରତୀୟ ସୁରକ୍ଷା ଏଜେନ୍ସିମାନେ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ସୀମାରେ ସତର୍କତା ବଢ଼ାଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।